ହ୍ୟାଲୋ ସାଙ୍ଗମାନେ, ତ ଆସିକି ମୁଁ ପହଞ୍ଚିଗଲି ଦୁର୍ଗାପୁରରେ।
ପୁଣି ସେମିତି ମିଶିଛୁ ଆମେ।
ହଁ, ତ ସିଏ ବାଇକ୍ ଚଲାଉଛନ୍ତି, ବାଇକ୍ ରଖିଲା ପରେ କଥା ହେବେ ତ।
ପୁଣି ମୁଭି ଯିବୁ, ପୁଣି ମନ୍ଦିର ଯିବୁ, ପୁଣି ସେମିତି ହବ, ସେଇ ରବିବାର ସେଇ।
ହଁ, ତ ଏବେ ଆମେ ଖା ପିଆ ସବୁ ସରିଲା। ଆଜି ମୁଁ ଏବେ 2 ଦିନ ହେଲା ପଖାଳ ଭାତ ହିଁ ଖାଉଛି। ତ ମୁଁ ଆଜି ଆସିକି ସେକେଣ୍ଡ ଡେ ହେଲା ପଖାଳ ଭାତ, ପତ୍ରକୋବି ଭଜା। ଆପଣମାନଙ୍କୁ ଶୁଣାଯାଉଛି ନା? ମାନେ ବହୁତ ଆୱାଜ ହେଉଛି। ପଖାଳ ଭାତ, ପତ୍ରକୋବି ଭଜା ଖାଇ ଦେଇକି ଏବେ ବାହାରିଲୁ ମୁଭି। ଏତେ ଲେଟ୍ ହେଇଗଲାଣି ପୁରା, ମାନେ ଟାଇମ୍ ପୁରା ପାଖାପାଖି ହେଇଗଲାଣି। ଫିର୍ ବି ମାନେ ଯିବାର ଅଛି, କାରଣ କାଲି ଏତେ ଥକି ଯାଇଥିଲି ତ ଆଉ ଯିବାକୁ ମାନେ ଇଚ୍ଛା ହେଲାନି। କାଲି ପୁରା ରେଷ୍ଟ କରିବାରେ ପଳେଇଲା। ତ ଆଜି ଆମେ ରେଡ଼ି ହେଇକି ଯାଉଛୁ ମୁଭି। ମୁଭି ପରେ ଆଉ କୁଆଡ଼େ ଯିବୁ, କ'ଣ କରିବୁ, ଆପଣମାନେ ପୁରା ଭିଡ଼ିଓଟାକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଟିକେ ଟିକେ କରନ୍ତୁ। ଲେଟ୍ ହେଇଗଲାଣି ପୁରା, ଏବେ ଆହୁରି ଲିଫ୍ଟରେ ଅଛି। ଘଣ୍ଟେ 45ରେ ମୁଭି ଥିଲା, ଘଣ୍ଟେ 50 ହେଲାଣି। ତାପରେ ଏତେ ଲେଟ୍ ହେଇଗଲାଣୁ।
ଟାଇମ୍ ହେଇଗଲାଣି, ଆମେ ଜଲ୍ଦି ଜଲ୍ଦି ପଳଉଛୁ।
ସ୍କ୍ରିନ୍ 3 କାଇଁ? ହଁ, ଚલો।
ଚାଲନ୍ତୁ।
जिसे कश्मीर के कॉन्स्टिट्यूएंट असेंबली की सहमति सिवाय हटाया नहीं जा सकता।
जो 1957 में डिसॉल्व हो गई थी वहां का कॉन्स्टिट्यूशन बनने के बाद।
एग्जैक्टली, जब कॉन्स्टिट्यूएंट असेंबली ही नहीं रही है तो सहमति कहां से मिलेगी?
कोई तो लूपहोल होगा।
ପୁଲୱାମା ଆଟାକ୍, ମୋଦିଜୀ ଆସିଛନ୍ତି 14 February 2019।
मैं तुझे फिर मिलूंगी, अभी जाने दे मुझे। नई तकदीरें इसी मोड़ पे फिर अभी जा।
କ'ଣ ମସ୍ତ ମୁଭି ହେଇଛି, ବାପରେ! ସାଲ୍ୟୁଟ୍।
ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ମାନେ ମସ୍ତ ଅଛି।
ଗୁଜ୍ ବମ୍ପସ୍ ପୁରା।
ତ ଆକ୍ଚୁଆଲି ଷ୍ଟୋରିଟା କହିଛନ୍ତି ମାନେ କେମିତି ଉଠିଛି, ମାନେ 370ଟା କେମିତି ଆଗରୁ ଉଠିଛି, ତା ପୂର୍ବରୁ କ'ଣ ପ୍ରିପାରେସନ୍ ହେଇଛି।
ଆର୍ଟିକଲ 370।
ତ ଠିକ୍ ଅଛି।
ମାନେ ମଷ୍ଟ ୱାଚ୍ ମୁଭି, ଆପଣମାନେ ଯଦି ଏବେ ଯାଏଁ ନ ଦେଖିଛନ୍ତି ପ୍ଲିଜ୍ ଯାଇକି ଦେଖନ୍ତୁ।
ସେଥିପାଇଁ ତ ଏତେ ରେଟିଂ ବି ଅଛି ନା। ଠିକ୍ ଅଛି।
କସମ।
ଆଜି ମୁଁ ଗୋଟେ ନୂଆ ସାର୍ଟଟା ପିନ୍ଧିକି ଆସିଛି, ଯେଉଁଟାକି ମୋ ପାଇଁ ଗିଫ୍ଟ ଆସିଛି ସରୋଜିନୀ ମାର୍କେଟରୁ, ମୋ ମାମା ନେଇକି ଆସିଛି। ତ ବଢ଼ିଆ ଲାଗୁଛି କିନ୍ତୁ ଆକ୍ଚୁଆଲି
ସରୋଜିନୀ ମାର୍କେଟ ଜିନ୍ଦାବାଦ।
ମୋଦି ଅମିତ ଶାହଙ୍କ ଯୋଡ଼ି।
क्या हमें धारा 370 हटानी चाहिए?
Sir, with due respect, I feel अभी हमें वैली में इतना कोई एक्सट्रीम स्टेप नहीं लेना चाहिए, specially after
ଏବେ ଜୟଶଙ୍କର।
ହୁଁ।
Pulwama.
Pulwama is the reason for continuing rather than aborting the mission. हमारे सोल्जर्स ने जो बलिदान दिए हैं, should not go to waste.
But if we go ahead with this, और हमें कितने बलिदान देने होंगे? The Burhan episode still haunts us. Not to mention.
आपने एक ही सेंटेंस में इंडिया और कश्मीर को अलग कर दिया and you didn't even realize it. 70 सालों से ये बात हमारी माइंड्स में इतनी भर दी गई है कि कभी-कभी कश्मीर के बारे में हम ऐसे बात करते हैं जैसे वो इंडिया का हिस्सा है ही नहीं। यस, 370 हटाने से शायद कश्मीर की प्रॉब्लम सॉल्व नहीं होगी, बट प्रॉब्लम हमारी होगी सर, इंडिया की होगी।
एक देश में दो विधान, दो निशान, दो प्रधान नहीं चल सकते। हम आर्टिकल 370 हटाएंगे। समस्या पैदा करने वाले भी बहुत मिलेंगे, लेकिन हमें उन्हें गलत साबित करना होगा। 370 हटाने का बिल हम पार्लियामेंट के आने वाले सेशन में आखिरी 2 दिन 5 अगस्त और 6 अगस्त को इंट्रोड्यूस करेंगे।
ଗୋବିନ୍ଦ ଗୋବିନ୍ଦ।
ଏତେ ମସ୍ତ ପୁରା ମାନେ।
ପୁରା ରିଏଲ ଜିନିଷଟା କଣ ହେଇଛି କଣ ନାହିଁ ସେଇ ଜିନିଷଟା ହିଁ କହିଛନ୍ତି।
ହଁ।
ଆଉ
ତ ମୁଭି ଦେଖିଲା ପରେ ଏବେ ପଳେଇ ଆସିଲେ
ଆମେ ଟିକେ କାଳୀ ମନ୍ଦିର ଆସିଛୁ ଦର୍ଶନ କରିବା ପାଇଁ ମାଆଙ୍କର।
ମାଙ୍କ ଦର୍ଶନ କରିବା ପାଇଁ।
ଏଇଠି ପାଖରେ ହିଁ ମନ୍ଦିର ଏଇଟା, ବହୁତ ଭଲ ପ୍ରସିଦ୍ଧ କାଳୀ ମନ୍ଦିର। ଏଠି ବି ବଳି ପଡ଼ି ବଳି ଦିଆ ହଁ।
ହଁ, ଏଇଟା ଆଗରୁ ବି ତ ଦେଖେଇଛି। ହଁ, ଏଇଠି ମାନେ ବଳି ଦିଆହଉଛି। ତ ଏବେ ଦର୍ଶନ କଲା ପରେ
ଦର୍ଶନ କଲା ପରେ ଆମେ ଟିକେ ବାହାରେ ବସିଛୁ, ବଢ଼ିଆ ଲାଗୁଛି ଏଠି, ଭଲ ଲାଗୁଛି, ମାନେ ପିସଫୁଲ୍ ଜାଗା। ମାଆଙ୍କର ମନ୍ଦିର ପ୍ରସିଦ୍ଧ ମନ୍ଦିର। ଏଠି ସନ୍ଧ୍ୟାବେଳେ ବହୁତ ଭିଡ଼ ହୁଏ। ଆଗରୁ ଦେଖିଥିବେ, ଆମେ ଆନିଭର୍ସରୀ ଟାଇମ୍ରେ ଆସିଥିଲେ।
ହଁ, ସେଥିପାଇଁ ମୁଁ ଆଜି ଆଉ ଭିଡ଼ିଓ କରିନି।
ଏଠି ବଳି ଡେଲି ଡେଲି ବଳି ଏଠି। ମାନେ ଏଠି ଆକ୍ଚୁଆଲି ବେଶୀ ମାନନ୍ତି ବି, ମାନେ ମାଆଙ୍କର, ଆଟଲିଷ୍ଟ କାଳୀ ମାଆଙ୍କର ପୂଜା ତ ଏଠି ବହୁତ ଭଲସେ ହୁଏ।
ହଁ, ଏଇଟା ମୁଁ କୋଉଠି ଗୋଟେ ଦେଖିଥିଲି ଯେ ମାନେ ଏଇଠି ଯେହେତୁ ବହୁତ ସାରା ଶକ୍ତିପୀଠ ଅଛି ନା,
ସେଥିପାଇଁ ଏମାନଙ୍କର ମାନେ ମେନ୍ ହେଉଛି କାଳୀ ମା, ଇଷ୍ଟ ଦେବୀ ଟାଇପ୍ର ମାନେ ମାନନ୍ତି। ଆଉ ଏଠି ପାଖରେ ସବୁ ପାର୍ଶ୍ୱ ଦେବାଦେବୀ ବି ଅଛନ୍ତି। ଗଣେଶ ମହାପ୍ରଭୁ ଅଛନ୍ତି, ହନୁମାନ ଅଛନ୍ତି, ଶିବ ଭଗବାନ ଅଛନ୍ତି। ଆମେ ଟିକେ ଟିକେ ସମସ୍ତଙ୍କୁ ଦର୍ଶନ କରିଦେଉଛୁ। ଏଠି ଶିବ ଭଗବାନଙ୍କର ବି ଅଛି।
ଟିକେ ପଇଡ଼ ନା। ଏବେ ସବୁ ବୁଲାବୁଲି କରିକି ଟିକେ ରୋଲ୍ ଖାଇବାକୁ ପଳେଇ ଆସିଲି। ପଳେଇ ଆସିଲା ପନିର କଟି ରୋଲ୍। ଆଉ ଏଇଠି ଆମର ବ୍ଲଗ୍ ବି ଚାଲିଛି।
କାଠି ରୋଲ୍ ନା କଟି ରୋଲ୍ ନା କ'ଣ, ମୁଁ ଆଜି
It's famous Kolkata କଟି ରୋଲ୍। ଖାଇକି ଦେଖ ଏଇଟା ନୂଆ ଦୋକାନରେ। ବକୱାସ ନା ମସ୍ତ? ଏଇଟା କ'ଣ?
ମାନେ ୱାଓ ନାହିଁ, କିନ୍ତୁ ଖରାପ ବି ନାହିଁ।
है ना? बाप रे, है ना, है ना, है ना? पूरा हाई फाइव, पूरा हाई फाइव। मेरा भी यही रिएक्शन, हमने तो फील ही नहीं किया यार, खत्म कर दिया इसने, हरा दिया। ओके।
ଚିନିଆ ଭାଇ ପାଖରେ ଆସିକିରି ଖାଉଛୁ। ସେ ଆଜି କରିଛି କୋଫ୍ତା। ସେ ଆଉ ଭଲ କରୁନି, ଖାଲି କୋଫ୍ତା, ତଡ଼କା, ମେଟେ। କ'ଣ ସେ ମେଟେ? କଲିଜା କରାଟାକୁ କାଟିକି ବନଉଛି, ସେ କହୁଛି ମେଟେ। ତ ଏଇଠି ଆମକୁ ଭଲ ଲାଗେ ବୋଲି ଆସୁଛୁ, କିନ୍ତୁ କ'ଣ କରିବା, କେଉଁଦିନ ମନ ପସନ୍ଦର ହେଉଛି, କେଉଁଦିନ ମନ ପସନ୍ଦର ହେଉନି। ଖାଇବା ଆଉ नहीं କପିରାଇଟ୍ ଲାଗିଯିବ ଆମର।
କଣ ଚାଲିଛି?
ଚାଲିଛି ଗୋଟେ ଜିନିଷ ବର୍ତ୍ତମାନ ଦେଖା ହେଉଛି, କାହିଁକିନା ଆଗକୁ ଏତେ ବଡ଼ ଛୁଟି ଅଛି ନା।
କାରଣ ଗୋଟେ ବିଗ୍ ପ୍ଲାନିଂ ଚାଲିଛି ବୋଧେ ନା? ତ ତାହେଲେ ଏକ୍ସାଇଟେଡ୍ ଏକ୍ସାଇଟେଡ୍ ଭିଡ଼ିଓ ମାନେ ବି ଆସିବ।
ହୁଁ, ନିହାତି ଦେଖୁଥାନ୍ତୁ, ବଢ଼ିଆ ବଢ଼ିଆ ଗ୍ୟାରେଣ୍ଟି କେ ସାଥ ଭିଡ଼ିଓ ଆସିବ। ଇଏ ହେଉଛି ମୋର ଗ୍ୟାରେଣ୍ଟି।
ରଥ ଗ୍ୟାରେଣ୍ଟି।
ରଥର ଗ୍ୟାରେଣ୍ଟି ନାଇଁ।
ତ ପୁରା ଏବେ ମ୍ୟାପ୍ ଦେଖିକି ପୁରା ପ୍ଲାନିଂ ଚାଲିଛି, କାରଣ ଏବେ ପୁରା ଲଙ୍ଗ ୱିକେଣ୍ଡ ଆସିଛି ନା।
ଛୁଟି ଅଛି। ହୁଁ, ସେଥିପାଇଁ କ'ଣ ଗୋଟେ ଦେଖିବା।
ହଉ, ତାହେଲେ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
ଆଗରୁ କିଛି କୁହାହବନି, କ'ଣ ହବ କ'ଣ ନାହିଁ କିଛି କୁହାହବନି।
ଠିକ୍ ଅଛି।
ଖାଲି ମ୍ୟାପ୍ଟା ଦେଖିଥାନ୍ତି।
ସସ୍ପେନ୍ସ। ଆଚ୍ଛା, ନେକ୍ସଟ କିମ୍ବା ନେକ୍ସଟ ଭିଡ଼ିଓରେ ଆପଣ ଜାଣିଦେବେ। ଆଜି ଆମର ହେଉଛି ଫ୍ରେଞ୍ଚ ଫ୍ରାଇସ୍, ଫ୍ରେଞ୍ଚ ଫ୍ରାଇସ୍ ସାଙ୍ଗରେ ଲେମନ୍ ଟି।
ଆଜିର evening
snack special.
A few moments later.
ଆଜି ମଙ୍ଗଳବାର ସନ୍ଧ୍ୟାରେ ଆମେ ବୁଲି ବାହାରି ପଡ଼ିଲୁ ଆଉ ଆଜି ଗୋଟେ ଟିକେ ସ୍ପେଶିଆଲ କାମରେ ଯାଉଛୁ। କ'ଣ କାମଟା ହବ କି ନାହିଁ ଜଣା ନାହିଁ, ତ ଆପଣମାନେ ପୁରା ଭିଡ଼ିଓ ଦେଖୁଥାନ୍ତୁ। ଯଦି ହେଉଛି ଆପଣମାନଙ୍କୁ ଦେଖେଇବି, ନହେଲେ ନାହିଁ। ଫାଷ୍ଟ ଟିକେ ପଇଡ଼ ପିଇବା, କାରଣ
ବଡ଼ ବଡ଼ ମଧୁର, ବିଲୁଆ ବଡ଼ ଚତୁର। ଏଇଟା ହିଁ ଥିଲା ରିପୁଲର ସ୍ପେଶିଆଲ, ଯେଉଁଟାକି ସିଏ ନୂଆ ହେୟାର ଷ୍ଟାଇଲ୍ କରୁଛି।
ये कटिंग आप मान लीजिए कि अगर करना भी है, करने के बाद मुझे अच्छा लगेगा फिर।
ଆପଣମାନଙ୍କୁ ମୋ ହେୟାର ଷ୍ଟାଇଲ୍ଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଆମର ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ।